ଲକ୍ଷ୍ମଣଙ୍କର କୋଉ ଦିନ କାହିଁକି ଆଉ କୋଉ ଦେଶରେ ଯୁଦ୍ଧ ହେଇଥିଲା? ହେଉ ପଣ୍ଡିତ ମଣ୍ଡଳୀ ମୋ ଶୁଣ ମନ ସୁନ୍ଦର ବିଷୟ ପଚାରି ଅଛନ୍ତି ମୋ ଭାଇ। ମାତ୍ର କିଏ ବ୍ରହ୍ମା କିଏ ବୃହସ୍ପତି ନୁହଇ, କାର ମନ କଥା କିଏ ପାରିବ କହି? ସବୁ କଥା ଯାକ ଯେବେ ହୁଅନ୍ତା ହେତୁ ଆଜ୍ଞା, କେବେ ହେଲେ ମନୁଷ୍ୟକୁ ନ ହୁଅନ୍ତା ମୃତ୍ୟୁ। ହେ ବାବୁ ମାନେ ଶୁଣନ୍ତୁ, ଡେରି କରନ, ଯାହା ପଚାରି ଅଛନ୍ତି ସୁନ୍ଦର ରାମାୟଣ ଆଜ୍ଞା ଉତ୍ତରାଖଣ୍ଡରେ ହୋଇଛି ଲିଖନ।
ଆହା।
ଏ ଲକ୍ଷ୍ମଣଙ୍କ ପୁଅ ଥିଲା ଚିତ୍ରକେତୁ, ବାବା ଲକ୍ଷ୍ମଣଙ୍କ ପୁଅ ଥିଲା ଚିତ୍ରକେତୁ।
ଆହା।
କହିବା ଆପଣ ମାନେ କରନ୍ତୁ ହେତୁ।
ଠିକ।
ମକର ଧ୍ୱଜର ଗୋଟେ ଦୁହିତା, ହେ ବାବୁ ମାନେ ଶୁଣ ତାର କଥା।
ଦୁହିତା। ତା ସଙ୍ଗେ ମାତ୍ର ବିବାହ କରିଲେ, ଆରେ ବିବାହ କରି ବାବୁ ମଧୁବନ ଗଲେ।
ହଁ।
ବୁଲୁଛନ୍ତି ଝିଅ ପୁଅ ବେନି ଜନ, ଗଙ୍ଗାରେ ବାବାରେ କରିବାର ସ୍ନାନ।
ଆଜ୍ଞା ମକର ଧ୍ୱଜର ଝିଅ କିଏ ନା ହନୁମାନର ନାତୁଣୀ। ହନୁମାନଙ୍କର ପୁଅ ହେଲା ମକର ଧ୍ୱଜ, ମକର ଧ୍ୱଜର ଝିଅ ହଉଛି ହନୁମାନଙ୍କୁ ନାତୁଣୀ। ହନୁମାନଙ୍କର ନାତୁଣୀକି ବିବାହିଛି ଲକ୍ଷ୍ମଣଙ୍କର ପୁଅ ଭଲ ପାଇକିରି।
ପୁଅ ଚିତ୍ରକେତୁ। ହଁ,
ହେଲେ ଏ ଦି ଲୋକ ଯାକ ଦିନେ ସ୍ନାନ କଲା ସମୟରେ
ବିବାହ କରି ଆଜ୍ଞା ବନସ୍ତରେ ଭ୍ରମଣ କରି କରି ଗଲେ ଯେତେବେଳେ
ଭ୍ରମଣ କରି କରି ସ୍ନାନ କରିବା ଅର୍ଥେ
ଏ ଯୋଉ ଗଙ୍ଗାରେ ଦୁର୍ବାସା ଋଷି ସ୍ନାନ କରୁଛନ୍ତି,
ପିତୃଲୋକଙ୍କୁ ସେ ହୁତ ତର୍ପଣ କରନ୍ତି। ମାତ୍ର ସେଦିନ ଦେଖ ପୁଣି ମୁନିବର
ଆହା,
ହେ ବାବା ତର୍ପଣ କରୁଥିଲେ ସେ ଗଙ୍ଗାର ଏପଟେ ପିଲା ଦୁଇ ଜଣ ପୁଣି ନ ଭାବି କିଛି ସେଇ ଜଳ ମଧ୍ୟରେ ଯୋ ଦଳ ତ ଖେଳନ୍ତି।
ପଟେ ଡେଇଁଲେ ମାତ୍ର ଏବେ ନିଜନ। ଆହେ ବାବୁ ମାନେ ଏ ତ ଏବେ ଜାଣୁ, ଯେତେବେଳେ ପାଦ ପାଣି ଯେ ପଡ଼ିଲା, ବିଶ୍ୱାମିତ୍ର ଋଷି ରାଗ ଜର ହେଲା, ରାଗେ ଜର ଜର ହୋଇ କ୍ରୋଧ ଯେ କଲା।
ହଁ ହଁ
ବଇଲା ଚଣ୍ଡାଳ କେଡ଼େ କର୍ମ କଲା, ମୁନି ଋଷି ବୋଲି ନ ବିଚାର ଭଲ, ତପସ୍ୟାରେ ଆସିଥିଲି ମାତ୍ର କେବଳ ଅଭିଶାପ ଦେବୀ ମାତ୍ର ଆଜି ମୁଇଁ।
ହଁ
ଏ କଥା ଭାବିଲା ଏବେ ତପସାଇ। ଆହେ ବାବୁ ମାନେ ଶୁଣ ଏ ପୁରାଣ ବହି। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଏ ଯେତେବେଳେ ପିତୃକୁ ଜଳ ତର୍ପଣ ଦେଲା ସମୟରେ ଏ ପୁଅ ଝିଅ ଆଜ୍ଞା ଗଙ୍ଗାରେ ଯେତେବେଳେ ସ୍ନାନ କଲା ସମୟରେ ଆଙ୍କର ପାଦର ଜଳ ଆଜ୍ଞା ପଡ଼ିଗଲା ଋଷି ଉପରେ।
ହଁ
ଆଜ୍ଞା ବହିଲା ଏ କଥା ଦେଖ, ଏ ପ୍ରତିଶୋଧ ନେବି, ଏ ରାଜାଙ୍କର ନିକଟେ ଯାଇ ସତ୍ୟ କରାଇବି। ଆଜ୍ଞା ଅଯୋଧ୍ୟା କଟକେ ରାମ ଅଛନ୍ତି ରାଜା ହୋଇ। ଆହେ ବାବୁ ମାନେ ମୋର ଏ ପୁରାଣ ବହି। ଆଜ୍ଞା ସେଦିନ ବିଶ୍ୱାମିତ୍ର ଗଲେ ପଳାଇ, ରାମଚନ୍ଦ୍ର ଦେଖି ହୋଇଗଲେ ତାଟକା। 3 ଘଣ୍ଟା ପର୍ଯ୍ୟନ୍ତ ନ ଆସିଲା ତାଙ୍କ ନାଟିକା, କାହିଁକି ନା ଅତି କ୍ରୋଧି ଯାଇ ଭୟଭୀତ ହୋଇଲେ ଏ କୌଶଲ୍ୟା ତ ନଈ।
ହଁ ହଉ ହଉ।
ବଇଲେ ତପସ୍ୱୀ ଶୁଣ ସେଇ ଚିତ୍ତ, ଜଳୁଅଛି ଆଜ ମୋର କର ପତ୍ର, କାହିଁକି ଆସିଲ ଏ ଅଯୋଧ୍ୟା ଯେ କଟଙ୍କ।
ସେଦିନ ବିଶ୍ୱାମିତ୍ର କହିଲେ, ହେ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ, ଆପଣ ପ୍ରଥମରେ ସତ୍ୟ କଲେ ମୁଁ ଆସିବା କାରଣ କହିବି।
ଆହା
ଭୟରେ ରାମଚନ୍ଦ୍ର ପୁଣି ଶପଥ କରିଲେ।
ହା ହା ହା,
ବିଶ୍ୱାମିତ୍ର ମୁନି ତାହାଙ୍କୁ କହି ନ ଯେ ଦେଲେ, ବୋଇଲେ ଯୋଉ ଲକ୍ଷ୍ମଣଙ୍କ ପୁଅ ପୁଣି ଚିତ୍ରକେତୁ ବୀର, ମତେ ରାତ୍ର ପାଇଲେ ଦରକାର ତାର ଶିର, ତା ଶିର କାଟି ତୁମେ ଦେଲେ କରୁ ଧୀର, ତର୍ପଣ କରିବି ମୋ ପିତୃଲୋକଙ୍କର।
ଠିକ। ଆହା, ଠିକ। ଆଜ୍ଞା ରାମଚନ୍ଦ୍ର ସତ୍ୟ କରିଛନ୍ତି, ମର୍ଯ୍ୟାଦା ପୁରୁଷ ଅସତ୍ୟବାଦୀ ହେବେନି।
ହଁ ହଁ ହେବେ ନାହିଁ।
ଆଜ୍ଞା ବୋଇଲେ ହେ ତପଧନ ଶୁଣ ଦେଇ ମନ, ଆପଣଙ୍କ ସତ୍ୟ ଭଗ୍ନ ନ କରିବି ସ୍ଥାନ। ଆଜ୍ଞା ବିଶ୍ୱାମିତ୍ର ସେଦିନ ଗଲେ ପଳାଇ, ଆସିଲେ ବୀର ଏ ଲକ୍ଷ୍ମଣ ଯେ ଭାଇ। ଶୁଖି ଯାଇଅଛି ପ୍ରଭୁ ଚନ୍ଦ୍ର ବଦନ, ପଚାରିଦେଲେ ସେଦିନ ସୁମିତ୍ରାର ଧନ। ବୋଇଲେ ପ୍ରଭୁ ଶୁଣ ଦେଇଛି ତ, କାହିଁକି ଶୁଖିଛି ଚନ୍ଦ୍ରମା ମୁଖ ଯେ ଇଏ ସତ। କହୁଛନ୍ତି ସେଦିନ ଏ ଜାନକୀ ପତି, ଶୁଣ ଶୁଣ ସୁମିତ୍ରା ସତବତୀ, ସତ୍ୟ କରିଛି ବିଶ୍ୱାମିତ୍ର ଆଗରେ, ତାର ଏ ତୋ ପୁର ତୋ ପୁତ୍ର ମୁଣ୍ଡ କାଟିବ ତାର ଆଗରେ। ଆଜ୍ଞା, ଯେତେବେଳେ ଲକ୍ଷ୍ମଣ ପଚାରିଦେଲେ, ରାମଚନ୍ଦ୍ର କହିଦେଲେ, ବିଶ୍ୱାମିତ୍ର ଆଗରେ ମୁଁ ଶପଥ କରିଛି, ସେ ମାଗିଛନ୍ତି ତୋର ପୁତ୍ର ମୁଣ୍ଡ ଗୋଟିଏ ହିଁ, ତାର ରୁଧିର ତର୍ପଣ କରିବାର ପାଇଁ।
ହେଲେ ଆଜ୍ଞା, ସେଇପଟେ ଅଞ୍ଜନାଙ୍କୁ ସତ୍ୟ କରେଇକିରି ହନୁମାନ ମଧ୍ୟ ସେପଟେ ସତ୍ୟତା ରଖିଥିବେ। ଏପଟେ ହନୁମାନଙ୍କର ସତ୍ୟତା, ସେପଟେ ରାମଙ୍କର ସତ୍ୟତା। ଏଣୁକରି ମାଙ୍କ ପାଇଁ ହନୁମାନ କରିବଟି ରଣ, ଭାଇଙ୍କ ପାଇଁ ଯୁଝିବାକୁ ଯିବେଟି ଲକ୍ଷ୍ମଣ। ଏଣୁ ସେ ଯୋ ବେନି ପିତା ପାଇଁ ରାମ ଯେ ଲକ୍ଷ୍ମଣ, ମାତ୍ର ସେପଟେ ରହିଥିବ ବୀର ହନୁମାନ।
ବିଜ୍ଞାନ ମଣ୍ଡଳୀ କରୁଛି ଅଳି, ଏକଥା ଜାଣିଲେ ଚିତ୍ରକେତୁ କେବଳି। ପଳାଇ ଗଲେ ଲକ୍ଷ୍ମଣ ନନ୍ଦନ, ରାମଙ୍କର ଦୂତ ବୀର ହନୁମାନ ତା ପାଦ ତା ମାଙ୍କ ନିକଟରେ ଏ ପଶିଲେ ଶରଣ।
ଆଜ୍ଞା, ଅଞ୍ଜନା ସତ୍ୟ କରିକିରି ଶରଣ ରଖିଥିଲେ ହନୁମାନଙ୍କୁ। ସତ୍ୟ କରିକିରି କହିଲେ, ବାପରେ, ମୁଁ ଦି ଜଣଙ୍କୁ ଶରଣ ରଖିଛି, ତୁ ମୋ ପୁଅ ହେଇକିରି ମୋ କଥା ରଖିବୁ।
କହିଲେ, ହଁ ମା, କାହାର ଶପଥ ରଖିଛ?
ସେପଟେ ଆଜ୍ଞା ହନୁମାନ କହିବେ ଯେ ଜଗତରେ ମାଠୁ ବଡ ଆଉ କିଛି ନାହିଁ, ମା ପରେ ପ୍ରଭୁ।
କିଛି ନାହିଁ
ତେଣୁକରି ଅଞ୍ଜନା କହିବେ, ତୋ ପ୍ରଭୁ ମାରିବା ପାଇଁ ଶପଥ କରିଛନ୍ତି, ମୁଁ ରଖିବା ପାଇଁ ଶପଥ କରିଛି।
କରିଛି।
ହେଲେ ହନୁମାନ କହିବେ, ଯଦି ମା ହୋଇ ସତ ଦେଇଅଛୁ କରି, ପ୍ରାଣ ଗଲେ ମଧ୍ୟ ମୁଁ ତ ଯୁଦ୍ଧରେ ଯେ ଲଢି।
ତାହେଲେ ଆହା,
ଆସିଲେ ରାମ ପୁଣି ଆଉ ଯେ ଲକ୍ଷ୍ମଣ, ତାହାଙ୍କ ସଙ୍ଗତେ ମୁଁ କରିବି ଟିରଣ। ଏତେ ବୋଲି ସତ୍ୟ କରିଥିଲେ ହନୁମାନ। ଏଣୁ ଆଜ୍ଞା ଲକ୍ଷ୍ମଣଙ୍କ ପୁତ୍ର ପାଇଁ ହନୁମନ୍ତ
ସେଦିନ ଏ
ହେ ଲକ୍ଷ୍ମଣଙ୍କ ସଙ୍ଗେ ରଣ କରିବେ ରାମଦୂତ।
ହେଇ
ଏ ବାବା ମାନେ ଶୁଣନ୍ତୁ, ଡେରି କରନ, ଯାହା ଲେଖା ହୋଇଅଛି ସୁନ୍ଦର କାରଣ।
ଆହା ଆହା
ଆହୁରି ଏଇଟା ଯୋଗ ବଶିଷ୍ଠ ରାମାୟଣ, ଯୋଗ ବଶିଷ୍ଠ ରାମାୟଣ ଲେଖା ଅଛଇ, ଖୋଜିଲେ ଆନନ୍ଦ ରାମାୟଣେ ମିଳିବ ଭାଇ।
ଠିକ ଆହା ଆହା
ଏଇଟା ଆନନ୍ଦ ରାମାୟଣରେ ମିଳିବ, ଯୋଗ ବଶିଷ୍ଠ ରାମାୟଣ, ବାଲ୍ମୀକି ରାମାୟଣରେ ନାହିଁ ବୋପା, ନାଇଁ।
ନାଇଁ।